ହାତକଥା ଫେଷ୍ଟିଭ୍ ଫ୍ଲି ହେଉଛି ଏକ ପ୍ରମୁଖ ଉତ୍ସବର ପ୍ରଦର୍ଶନୀ, ଯାହା ବିଭିନ୍ନ ପ୍ରକାରର ବ୍ରାଣ୍ଡକୁ ଏକତ୍ର କରିଥାଏ, ଉପସ୍ଥିତ ବ୍ୟକ୍ତିଙ୍କ ପାଇଁ ଏକ ଅନନ୍ୟ ସପିଂ ଅଭିଜ୍ଞତା ପ୍ରଦାନ କରିଥାଏ ଏବଂ ସ୍ୱତନ୍ତ୍ର କାରବାର ଏବଂ ନେଟୱାର୍କିଂ ସୁଯୋଗ ଦେଇଥାଏ। ଏହା ସମସ୍ତଙ୍କ ପାଇଁ ଉତ୍ସବର ଅନୁଭବ ଅଧିକ ନିଆରା କରିବାକୁ ଲକ୍ଷ୍ୟ ରଖିଛି। ଏହି ପ୍ରଦର୍ଶନୀ ଓଡ଼ିଶାର ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଆଯାଇଛି। ହାତକଥା ଫେଷ୍ଟିଭ୍ ଫ୍ଲି ପ୍ରାଙ୍ଗଣ ମ୍ୟାଙ୍ଗୋ ହୋଟେଲ, ଭୁବନେଶ୍ୱରରେ ଖୋଲିଛି। ଗୋଟିଏ ଛାତ ତଳେ 17ରୁ ଅଧିକ ବିଭିନ୍ନ ବ୍ରାଣ୍ଡ ଉପଲବ୍ଧ ରହିଛି। ଉପଯୁକ୍ତ ଉତ୍ସବର ପୋଷାକ, ସୂକ୍ଷ୍ମ ହ୍ୟାଣ୍ଡଲୁମ୍ ଶାଢ଼ୀ, ଚମତ୍କାର ଅଳଙ୍କାର, ଅତି ସୁନ୍ଦର ଘର ସାଜସଜ୍ଜା ଆସବାବପତ୍ର ଏବଂ ଏକ ପ୍ରକାରର ଉପହାର ଏଠାରେ ଆବିଷ୍କାର କରିପାରିବେ। ଓଡ଼ିଶା ସ୍ଥାନୀୟ କାରିଗରମାନଙ୍କୁ ସମର୍ଥନ କରିବା ଏବଂ ସେମାନଙ୍କର ଦକ୍ଷତା ଏବଂ ପ୍ରତିଭା ପ୍ରଦର୍ଶନ କରିବାକୁ ଏକ ପ୍ଲାଟଫର୍ମ ଯୋଗାଇବ।
କରିଛି। ବହୁତ ଜଣ ଜାଣିନଥିବେ, ଏଇଟା ଥର୍ଡ ଟାଇମ୍ ମୁଁ କରୁଛି। ମୁଁ ପୂର୍ବ ଦୁଇଥର ଆପାର୍ଟମେଣ୍ଟରେ କରିଛି ଭୁବନେଶ୍ୱରରେ ହିଁ। ଆଣ୍ଡ ଏଇଟା ମୁଁ ଭାବିଲି କି ଆପାର୍ଟମେଣ୍ଟରେ ରହିଲେ ରେସିଡେଣ୍ଟ ପାଇଁ ରେଷ୍ଟ୍ରିକ୍ଟ ହେଇଯାଏ, ବାହାର ଲୋକ ଆସିପାରନ୍ତିନି, ଜାଣିପାରନ୍ତିନି। ତ ମୁଁ ଭାବିଲି ପ୍ରଥମ ଭାବେ ଗୋଟେ ହୋଟେଲରେ ଫାର୍ଷ୍ଟ ଟାଇମ୍ କରିକି ଦେଖିବା କି ରେସ୍ପନ୍ସ କେମିତି ରହୁଛି। ଆଣ୍ଡ ଯେତେବେଳେ ମୁଁ ଷ୍ଟଲ୍ ପାଇଁ ସବୁଆଡ଼େ କହିଲି ଆଣ୍ଡ ଆଡଭର୍ଟାଇଜମେଣ୍ଟ ହେଲା, ତ ସବୁ 17ଟା ଷ୍ଟଲ୍ ୱିମେନ୍ ଅଣ୍ଟରପ୍ରିନର୍ସ ଆଗକୁ ଆସିଲେ ଆଣ୍ଡ ସବୁ ଷ୍ଟଲ୍ ମୋର ସୋଲ୍ଡ ଆଉଟ୍ ହେଇଯାଇଥିଲା। ତ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା କି ମୋର ଗୋଟେ ଇନିସିଏଟିଭକୁ ଲୋକମାନେ ସପୋର୍ଟ କଲେ, ମୋ ଉପରେ ବିଶ୍ୱାସ କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ପୁରା ଯାହା ଯୁଆଡ଼େ ବି ଆଡଭର୍ଟାଇଜମେଣ୍ଟ ଯାଇଛି, ଯୁଆଡ଼େ ବି ମେସେଜ ଯାଇଛି, ଯେମିତି ଆପଣମାନେ ବି ବହୁତ ସପୋର୍ଟ ମିଳିଛି ଆଣ୍ଡ ବହୁତ ପ୍ରଶଂସା ବି ମିଳିଛି। ତ ଆଗକୁ ମୁଁ ଏମିତି ଆହୁରି କରିବି। ତ ମୋଟିଭେସନ ମତେ ଏଇଠୁ ମିଳୁଛି କି ଲୋକ ବହୁତ ସପୋର୍ଟ କରୁଛନ୍ତି। ଆଣ୍ଡ ମୁଁ ଚାହେଁ କି ଆହୁରି ମହିଳା ଉଦ୍ୟୋଗୀମାନେ ଆଗକୁ ଆସନ୍ତୁ ଆଣ୍ଡ ଆଗକୁ ଆସି ନିଜର
ନମସ୍କାର। ଆଜି ବହୁତ ଖୁସି ଲାଗୁଛି। ଆଜି ସନିକା ପ୍ରଧାନଙ୍କର ଏଇଟା ଗୋଟେ ବ୍ରେନ୍ ଚାଇଲ୍ଡ, ହାତକଥାର ସେମାନେ କରିଛନ୍ତି ଗୋଟେ ଫ୍ଲି ମାର୍କେଟ। ଆଗକୁ ଦଶହରା ପୂଜା ଆସୁଛି, ବହୁତ ଧୁମଧାମରେ ସମସ୍ତେ ମନେଇବେ, ଗହଣା ଲୁଗା ସବୁ କିଣିବେ। And I think the best thing is କି ଏଠି ୱୁମେନ୍ ଅଣ୍ଟରପ୍ରିନର୍ସଙ୍କର ଷ୍ଟଲ୍ସ ଲାଗିଛି, ଓଡ଼ିଶାର ବ୍ରାଣ୍ଡସର ଷ୍ଟଲ୍ ଲାଗିଛି। ଆଣ୍ଡ ମୁଁ ସବୁବେଳେ କୁହେ, ଭୋକାଲ ଫର୍ ଲୋକାଲ। ଆମେ ନିହାତି ଆମର ଯେଉଁମାନେ ଅଛନ୍ତି ଉଦ୍ୟୋଗୀ, ତାଙ୍କୁ ଆମେ ଏନକରେଜ କରିବା ଦରକାର। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ ଏଠିକି, ଫ୍ଲି ମାର୍କେଟ ଅଛି, ବହୁତ ଭଲ ପ୍ରାଇସରେ ବହୁତ ଭଲ ଜିନିଷ ମିଳିବ। And I am here to encourage all the women entrepreneurs. ସବୁବେଳେ ମୁଁ କୁହେ, go women, go Odisha. Thank you.
ପ୍ରଥମ କଥା ତ ଏତେ ବଢିଆ କ୍ୱାଲିଟିର ସବୁ ଷ୍ଟୋର୍ସ ଅଛି ଆଉ ଏଗୁଡ଼ା ସବୁ ଲୋକାଲ, ସବୁ ଆମର ଓଡ଼ିଆ ୱିମେନ୍ ଅଣ୍ଟରପ୍ରିନର୍ସ ଫ୍ରମ୍ ଓଡ଼ିଶା। ତ ଏଇଟା ବହୁତ ପ୍ରାଉଡ ଫିଲିଂ ଆମକୁ ଲାଗୁଛି। ଆଉ ଯୋଉ କ୍ୱାଲିଟିର ପ୍ରଡକ୍ଟସ୍ ବି ଦେଖିବେ, ବହୁତ ଇନୋଭେଟିଭ ଆଉ ଏଗୁଡ଼ାକ ଏକ୍ସପୋର୍ଟ କ୍ୱାଲିଟି ପ୍ରଡକ୍ଟସ୍, କିଛି କିଛି ଜାଗାରେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟସ୍ ଅଛି। ଆଣ୍ଡ ଏଇଟା ଯୋଉ ସନିକା ପ୍ରଧାନଙ୍କର ଏଇଟା ଭେଞ୍ଚର, ତାଙ୍କର ବି ଯଦି କାମ ଦେଖିବେ, ସେଗୁଡ଼ା ସବୁ ଏକ୍ସପୋର୍ଟ କ୍ୱାଲିଟି କାମ ଅଛି। କ୍ୱାଲିଟିରେ କେହି କମ୍ପ୍ରୋମାଇଜ କରିନାହାନ୍ତି, ପ୍ରାଇସିଂ ବହୁତ ଭଲ। ଆଣ୍ଡ ଆମକୁ this the first time ଯେତେ ଜଣେ ଆମର ଫ୍ରମ୍ ଇନଭେକ୍ ଏଇଟା ହୋଷ୍ଟ କରୁଛନ୍ତି ଆଣ୍ଡ ଆଉଥରେ ଅପରଚ୍ୟୁନିଟି ଦଉଛନ୍ତି ଅନ୍ୟ ମହିଳା ଉଦ୍ୟୋଗୀଙ୍କୁ to come together and do business and merchandise, and I think this is a very good initiative and everybody should come and see what work has been put in and enjoy the flea.
Bhubaneswar camera person ଶୁଭମଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।